ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଓଡ଼ିଶାକୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଳକ ଆଦିବାସୀ ଓ ଦଳିତ ଜନସାଧାରଣ ଜମି, ଜଳ ଓ ଜଙ୍ଗଲ ସହିତ ବିଭିନ୍ନ ଦାବିରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରି ସ୍ମାରକପତ୍ର ତହସିଲଦାର ଶରତ ଶବରଙ୍କୁ ପ୍ରଦାନ କରିଛନ୍ତି। ପ୍ରଥମେ ସାରଙ୍ଗିରିପି ଠାରେ ସମସ୍ତେ ଏକତ୍ରିତ ହୋଇ ବୈଠକରେ ଯୋଗ ଦେଇଥିଲେ। ଏହାପରେ ଶୋଭାଯାତ୍ରାରେ ବାହାରି ଦାରିଙ୍ଗବାଡ଼ି ବଜାର ପରିକ୍ରମା କରି ଚାରିଛକରେ ପହଞ୍ଚି ସେଠାରେ ବିବାଦୀୟ ହୋଇ ରହିଥିବା ଚାରିଛକର ଜାଗାରେ ଦାବି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ବହୁ ଚର୍ଚ୍ଚିତ ଚାରିଛକ ଜାଗାର ପୁନରୁଦ୍ଧାର ହେଉ ଏବଂ ମୂଳ ପଟାରେ ଥିବା ମନ୍ତବ୍ୟ ଶ୍ରୀ ଶ୍ରୀ ଦୁର୍ଗାଦେବୀଙ୍କ ଆସ୍ଥାନକୁ ଖାରଜ କରାଯାଉ, ଚାରିଛକ ଜାଗାକୁ ବେଆଇନ ଦଖଲରୁ ମୁକ୍ତ କରି ସେଠାରେ ଉନ୍ନତ ଧରଣର ପରିସ୍ରାଗାର ନିର୍ମାଣ କରାଯାଉ, ଜଙ୍ଗଲ ଜମିରେ ଚାଷ ବାସ କରି ରହୁଥିବା ଆଦିବାସୀ ଓ ଅନ୍ୟ ପାରମ୍ପରିକ ବନଜୀବୀଙ୍କୁ ଜଙ୍ଗଲ ଅଧିକାର ପଟ୍ଟା ପ୍ରଦାନ କରାଯାଉ, ସମସ୍ତ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଦିଆଯାଉ, ପେନ୍ସନ୍ ଟଙ୍କାକୁ ଅନଲାଇନ୍ ବଦଳରେ ନଗଦ ଟଙ୍କା ଆକାରରେ ପ୍ରଦାନ କରାଯାଉ, ଗାନ୍ଧୀ ଛକଠାରୁ ଦୁଲୁରି ରାସ୍ତା ପର୍ଯ୍ୟନ୍ତ ତୁରନ୍ତ କାର୍ଯ୍ୟର ପୂର୍ଣ୍ଣାଙ୍ଗ କରାଯାଉ, ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 100 ଶଯ୍ୟା ବିଶିଷ୍ଟ କରାଯିବା ସହିତ ସେଥିରେ ଆବଶ୍ୟକୀୟ ଡାକ୍ତର କର୍ମଚାରୀ ପଦବୀ ପୂରଣ କରାଯାଉ, ସିମନବାଡ଼ିଠାରୁ ବାଡ଼ାଭାଙ୍ଗା ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପ୍ତ କରାଯାଉ, ଦାରିଙ୍ଗବାଡ଼ିଠାରେ ସରକାରୀ ଡିଗ୍ରୀ କଲେଜ ତୁରନ୍ତ ଖୋଲାଯାଉ, ବ୍ରାହ୍ମଣୀଗାଁ ଗାଁକୁ ଏକ ସ୍ୱତନ୍ତ୍ର ବ୍ଲକ ରୂପେ ଘୋଷଣା କରାଯାଉ, ଚିଟ୍ଫଣ୍ଡ କମ୍ପାନୀଙ୍କ ଠାରୁ ଠକାମିର ସମ୍ମୁଖୀନ ହୋଇଥିବା ଜମାକାରୀଙ୍କୁ ସେମାନଙ୍କର ଜମା ଟଙ୍କା ଫେରସ୍ତ ବ୍ୟବସ୍ଥା କରାଯାଉ। ଏହାକୁ ଆଞ୍ଚଳିକ ନାରୀ ମହାସଂଘ, ଆଦିବାସୀ ରାଷ୍ଟ୍ରୀୟ ଏକତା ପରିଷଦ, ଅଖିଳ ଭାରତ କିସାନ ମଜଦୁର ସଭାର ପ୍ରମୁଖ ନେତାମାନେ ନେତୃତ୍ୱ ନେଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏସ୍ଆଇ ଜିତେନ୍ଦ୍ର କୁମାର ବେହେରା, ଏଏସ୍ଆଇ ଶ୍ରୀନିବାସ ରାଓ, ବାସନ୍ତୀ ବେହେରା ସହ ପୁରୁଷ ଓ ମହିଳା ପୋଲିସ ମୁତୟନ ହୋଇଥିଲେ।
ସମସ୍ତ ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କୁ ମାସିକ 5000 ଟଙ୍କା ପେନସନ ଦିଆଯାଉ। ପେନସନ ଟଙ୍କାକୁ ଅନଲାଇନ ବଦଳରେ ନଗଦ ଟଙ୍କା ଦିଆଯାଉ। ଗାନ୍ଧୀ ଛକ ଠାରୁ ଦୁଲରୀ ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପନ କରାଯାଉ। ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 100 ଶଯ୍ୟା ବିଶିଷ୍ଟ କରାଯିବା ସହ ସେଥିରେ ଆବଶ୍ୟକ ଡାକ୍ତର କର୍ମଚାରୀ ପଦବୀ ପୂରଣ କରାଯାଉ। ସିମନବାଡ଼ି ଠାରୁ ବାଟାଭାଙ୍ଗା ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ସମାପନ କରାଯାଉ। ଦାରିଙ୍ଗବାଡ଼ି ଠାରେ ସରକାରୀ ଡିଗ୍ରୀ କଲେଜ ତୁରନ୍ତ ଖୋଲାଯାଉ। ବ୍ରାହ୍ମଣଗିଆ ଗାଁକୁ ଏକ ସ୍ୱତନ୍ତ୍ର ବ୍ଲକ ରୂପେ ଘୋଷଣା କରାଯାଉ। ଚିଟଫଣ୍ଡ କମ୍ପାନୀ ଦ୍ୱାରା ଠକାମିରେ ସମ୍ମୁଖୀନ ହେଉଥିବା ଜମାକାରୀମାନଙ୍କୁ ସେମାନଙ୍କ ଜମା ପଟ୍ଟା ଫେରସ୍ତ କରାଯାଉ। ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁକି ଆମମାନେ ଏ ସ୍ଥାନରେ ଆଦିବାସୀ ହରିଜନ ଯେ ମୂଳ ନିବାସୀ ଭାବରେ ଏ ସ୍ଥାନରେ ଆମେ ବାସ କରୁଅଛୁ। ମାତ୍ର ଆଜି ଆମକୁ ଆଦିବାସୀ ହରିଜନ ମାନଙ୍କୁ ବାସ କରିବା ପାଇଁ, ଗୃହ କରିବା ପାଇଁ ମଧ୍ୟ ସରକାର ମାନଙ୍କୁ ଶୌଚାଳୟ ମଧ୍ୟ ଦେଉନାହାନ୍ତି। ମାତ୍ର ଯେଉଁମାନେ ଉଡ଼ି ଆସିଥିବା ପକ୍ଷୀମାନେ ଏ ସ୍ଥାନରେ ଆସି ସେମାନେ ଘର ଦ୍ୱାର କରି ଯେ ନିଜ ଆମମାନଙ୍କ ଆଦିବାସୀ ଜାଗାରେ ଘର ଦ୍ୱାର କରି ବେଦଖଲ ଭାବରେ ଘର ଦ୍ୱାର କରିଅଛନ୍ତି। ତେଣୁ ସେମାନଙ୍କର ସମସ୍ତ ଘର ଦ୍ୱାର ଉଚ୍ଛେଦ କରାଯାଉ। ଏହା ହେବା ଆମମାନେ ପଛଘୁଞ୍ଚା ଦେବା ନାହିଁ। ଏମାନେ କେତେ ପର୍ଯ୍ୟନ୍ତ ଆମମାନଙ୍କୁ ଶାସନ କରିବେ? ଏଇ ଯୋଉ 10% ଲୋକମାନେ, ଆମେ ଏଠି 90% ଲୋକ ଅଛୁ, ଏଇ 10% ଲୋକମାନେ ଆମମାନଙ୍କୁ ଅଧିକାର କରିବେ କେଉଁ କାରଣରୁ? ତେଣୁ ଆପଣମାନେ ଏକଜୁଟ ହୁଅନ୍ତୁ। ଏମାନଙ୍କୁ ଆମେ ସ୍ଥାନରୁ ଉଚ୍ଛେଦ କରିବା, ଏମାନଙ୍କୁ ଉଚ୍ଛେଦ କରିବା। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି।
ଦାବି ଗୁଡ଼ାକ ଆମେ ଯାଞ୍ଚ କରିବୁ ଆଉ ଯାହା ସରକାରଙ୍କ ନୀତି ନିୟମ ପ୍ରକାରେ ଯାହା ହୋଇପାରିବ, ମୁଁ ଚେଷ୍ଟା କରିବି ଦାବି ଗୁଡ଼ିକ ପୂରଣ କରିବା ପାଇଁ। Thank you ସମସ୍ତଙ୍କୁ। ଚାରିଛକ ବର୍ତ୍ତମାନ ମାନ୍ୟବର ଅଦାଲତରେ ଏଇଟା ପେଣ୍ଡିଂ ଅଛି, ତାର ଫାଇନାଲ୍ ଡିସିସନ୍ ଆସିନି। ମାନ୍ୟବର ଅଦାଲତ ଯାହା ଡିସିସନ୍ ଦେବେ, ଆମେ ସେ ଅନୁସାରେ ସମସ୍ତେ ଫଲୋ କରିବା। ଓକେ।
କଲେ ସେଟା ତ କରିପାରିବା କଥା ନଥିଲା। ସେଟା କାହିଁକି, କିଏ ସେଟା ଆଦେଶ ଦେଲା? ଆଉ ଯଦି ସେଟା କରାହେଲା ତ ସେଟା ଅଦାଲତରେ ଅଛି, ସେଟା କରିପାରିବା କଥା ନଥିଲା, କାହିଁକି ସେମାନେ କଲେ?
ନାଇଁ, ଅଦାଲତ ଶୁଣନ୍ତୁ, ସେଗୁଡ଼ାକ ମାନ୍ୟବର ଅଦାଲତ କହିଥିଲେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ। ଯାହା ଆଗରୁ ହୋଇଥିଲା।
ସେ ସମୟରେ ସେଇଟା ହିଁ ପାଳନ ହେବ। ଯେହେତୁ ଆଗରୁ ପୂଜା ହେଇଥିଲା, ଏବେ ପୂଜାଟା ସେଥିପାଇଁ କରାଗଲା।
ନାଇଁ, ସେ ଜାଗାରେ ହେଉନଥିଲା ସାର୍, ହେଉଥିଲା ସେପଟେ ହେଉଥିଲା, ଆମ୍ବ ଗଛ ପଟେ ହେଉଥିଲା।
ଆମ୍ବ ଗଛ ପଟେ ହେଉଥିଲା।
ଏପଟେ ହେଉନଥିଲା।
ନାଇଁ, ଏଇଟାକୁ ନେଇକି ଆପଣମାନଙ୍କ ଭିତରେ ଆମର ଆଲୋଚନା ହେଇଥିଲା, ସମସ୍ତଙ୍କୁ ନେଇକି ଆମେ ଆଲୋଚନା କରୁଥିଲୁ, ମିଟିଂ ବି କରୁଥିଲୁ, ଶାନ୍ତି ଶୃଙ୍ଖଳା ମିଟିଂ ବି କରୁଥିଲୁ। ସେଇଟା ତ ଅଲରେଡ଼ି ପୂଜା ସରିଲାଣି। ଯାହା ଆପଣ ପଚାରୁଛନ୍ତି ଚାରି ଛକ ଜାଗା ଉପରେ, ମାନ୍ୟବର ଅଦାଲତ ଯାହା ନିଷ୍ପତ୍ତି ନେବେ, ଆମେ ସେ ପ୍ରକାର ସମସ୍ତେ ଫଲୋ କରିବୁ।
ଆଜିର ଦାବି ଆମର ଥିଲା, ମୁଖ୍ୟ 1 ନମ୍ବର ଦାବି ଥିଲା ଚାରିଛକ ଯେଉଁ ସର୍ବସାଧାରଣଙ୍କର ଜାଗା, ଏଇଟା ମୂଳ ନିବାସୀ ଆଦିବାସୀ ଲୋକମାନଙ୍କର ସେହି ଜାଗା, ସେଇ ଜାଗାକୁ ଶ୍ରୀ ଶ୍ରୀ ଦୁର୍ଗା ଦେବୀ ଆସ୍ଥାନରେ ତାଙ୍କୁ ଆଉ ମନ୍ତବ୍ୟରେ ରଖିଦେଇଛନ୍ତି ସରକାର। ତାହାକୁ ଉଚ୍ଛେଦ କରି ଆଦିବାସୀ ଲୋକମାନଙ୍କୁ ତାହା ପ୍ରଦାନ କରାଯାଉ ଏବଂ ସର୍ବସାଧାରଣ ଜାଗାରେ ପରିଣତ କରି ଲୋକମାନଙ୍କ ପାଇଁ ଉପକାରିତା କରି ସେଇଠି ଲାଇବ୍ରେରୀ କିମ୍ବା କୌଣସି ଗୋଟେ ଆବଶ୍ୟକ ଲୋକମାନଙ୍କ ପାଇଁ ଆବଶ୍ୟକ ଜିନିଷ ହଉ, ଲୋକମାନେ ଏହା ଚାହୁଁଛନ୍ତି। ତାହାକୁ ଆମେ ସେଇ ଜାଗାରେ କୌଣସି ଧର୍ମାନ୍ତୀକରଣ ଏବଂ ଧର୍ମ ନାମରେ କରିବା ପାଇଁ ଆମେ ମନା କରୁଛୁ। ସେ ତଥାପି ଆମେ ଆମର କଥା ରହୁନାହିଁ, ଯେଉଁଦ୍ୱାରା ଶୋକ ବାର୍ତ୍ତାରେ ଲୋକମାନେ ଆଜି ଉଠି ଆଉ ବହୁ ସଂଖ୍ୟାରେ ଲୋକମାନେ ରାଲି କରି ସରକାରଙ୍କୁ ଏକ ତହସିଲଦାରଙ୍କ ପାଖରେ ଗୋଟେ ସ୍ମାରକ ପତ୍ର ରଖିଛନ୍ତି। ତାହା ଯଦି କୌଣସି ପ୍ରକାର ସରକାର ଅବାଧ୍ୟତା ହୁଏ କିମ୍ବା ମାନେ ନାହିଁ, ତାହେଲେ ଲୋକମାନେ ଏମିତି ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ କୌଣସି ବେଆଇନରେ ଆଇନ ହାତକୁ ନେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ତଦ୍ୱାରା ନିଷ୍ପତ୍ତି ବି ଅଛି, ତାଙ୍କର ଜେର ଭ ଆନ୍ଦୋଳନ ମଧ୍ୟ କରିବା ପାଇଁ ପଛେଇବେ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରି କଥା ରଖିଛୁ ଏବଂ ମେମୋରାଣ୍ଡମ୍ ବି ପ୍ରଦାନ କରିଛୁ। ସେଇ ଚାରି ଛକ ଜାଗା ସର୍ବସାଧାରଣ ଲୋକମାନଙ୍କ ପାଖରେ ଦିଆଯାଉ, ଯଦ୍ୱାରା ଏଇ ସେଇ ଚାରି ଛକ ଜାଗା ଆମର ପୂର୍ବପୁରୁଷମାନଙ୍କର ଦଣ୍ଡି ମହାଦଣ୍ଡ ବୋଲି ତାଙ୍କର ବ୍ୟାଖ୍ୟା ଥିଲା। ସେଇଠି ଆମ ଆଦିବାସୀମାନେ ଅଣ୍ଡା ଛାଡ଼ୁଥିଲେ, ସେଇଟା ଆମ ଆଦିବାସୀ ଲୋକମାନଙ୍କର, ସେଇଟା ଯେଉଁ ପୂର୍ବପୁରୁଷମାନଙ୍କର ନାଁରେ ଯେଉଁ ହେବା କଥା ତାହା ଅନ୍ୟ ଲୋକମାନଙ୍କ ନାଁରେ ଶ୍ରୀ ଶ୍ରୀ ଦୁର୍ଗା ଦେବୀ ପୂଜାରେ ହେଇଛି, ତାହାକୁ ଖଣ୍ଡନ କରିବା ପାଇଁ ଆମେ ଦାବିପତ୍ର ରଖିଛୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ 22 ଦଫା ଦାବି ରଖି ଆମେ ରାଲି କରିଥିଲୁ। 9 ମସିହା ଠାରୁ 23 ମସିହା ଆମକୁ ଦେଖିବାକୁ ପଡ଼ିଲା, ଯେଉଁଟାକି ଚାରି ଛକ ଜାଗା ସେଇଟା ସର୍ବସାଧାରଣ ନାମରେ ନାମିତ କରାଯାଇଥିଲା। ପୂର୍ବରୁ ଆମର ଆଦିବାସୀ ପରମ୍ପରା ଅନୁସାରେ ବି ପୂଜାପାଠ କରାଯାଉଥିଲା ଦଣ୍ଡ ହିସାବରେ। କାଳକ୍ରମେ ପ୍ରଶାସନ ସିଏ ତାର ଚଞ୍ଚକତା କରି ଏ ଯେଉଁ କିଛି ଗୋଷ୍ଠୀକୁ, ମୁଷ୍ଟିମେୟ ଗୋଷ୍ଠୀକୁ ସେମାନେ ମାନେ ପର୍ବପର୍ବାଣୀ କରିବା ଉଦ୍ଦେଶ୍ୟରେ ତାଙ୍କୁ ଯେଉଁ ଇଏ କରିଛନ୍ତି, ଆଉ ସେଇଟା ଠିକ୍ ନାହିଁ। ଆଉ ଯେଉଁ ଚାରି ଛକ ଜାଗାରେ ଯେଉଁ ଶ୍ରୀ ଶ୍ରୀ ଦୁର୍ଗା ଦେବୀଙ୍କ ଆସ୍ଥାନ ନାମରେ ଯେଉଁ ନାମିତ କରାଯାଇଛି, ଆଉ ସେଇଟା ମାନେ ଖାରଜ କରାଯାଉ। ଯଦି ବି ସେଇଟା ଖାରଜ ନ କରାଯିବ, ଏ ଯେଉଁ ସର୍ବସାଧାରଣ ଜାଗା ନାମରେ ଯେଉଁ ନାମିତ କରାଯାଇଛି, 25ଟା ପଞ୍ଚାୟତର ଲୋକଙ୍କୁ ନେଇ ଏଇଟା କାମ କରାଯାଇଛି, ପଟ୍ଟାରେ ନାମିତ ଅଛି, ସେଇଥିପାଇଁ ତାଙ୍କର ଡେଭଲପମେଣ୍ଟ ପାଇଁ କାମ କରାଯାଉ। ଆମେ ଚାହୁଁନୁ ଯେ ଗୋଟିଏ ଗୋଷ୍ଠୀ ଯେ ସେଇଟା ପୂଜା କରିବେ, ପୂଜା ପର୍ବ କରିବେ, ସେଇଟା ଆମେ ଚାହୁଁନା, ଅଞ୍ଚଳବାସୀ ଚାହୁଁନାହୁଁ। ସେଇଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ସରକାରଙ୍କୁ ଯେ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ ଯଦି ଲଗେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଗୋଟିଏ ଗୋଷ୍ଠୀକୁ ଯଦି ଦିଆଯିବ, ଆଉ ଆଗାମୀ ଦିନରେ ତାର ଯେଉଁ ରୂପଟା ଅଲଗା ପ୍ରକାର ହେବ, ସେଇଥିପାଇଁ ପ୍ରଶାସନ ଦାୟୀ ରହିବ।
ଆମର ଦାରିଙ୍ଗବାଡ଼ି ଅଞ୍ଚଳର ଆଞ୍ଚଳିକ ନାରୀ ମହାସଂଘ, ଅଖିଳ ଭାରତ କିଷାନ ମଜଦୁର ସଭା ଦାରିଙ୍ଗବାଡ଼ି, ଆଦିବାସୀ ଦଳିତ ମହାସଭା ଦାରିଙ୍ଗବାଡ଼ି, ଆଦର୍ଶ କୃଷକ ମହାସଂଘ ଦାରିଙ୍ଗବାଡ଼ି ତରଫରୁ ବିଭିନ୍ନ ଦାବି ନେଇ ଶତାଧିକ ପୁରୁଷ ମହିଳା ରାଲିରେ ଆସି ଆମକୁ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ଯାହା ବିଭିନ୍ନ ଦାବି ଗୁଡ଼ିକ ଅଛି, ସେଗୁଡ଼ା ପୂରଣ କରିବା ଲାଗି ଆମେ ତାଙ୍କର ଦାବି ଗୁଡ଼ାକ ଯାଞ୍ଚ କରୁଛୁ। ଯାହା ସରକାରଙ୍କ ନୀତି ନିୟମ ପ୍ରକାରେ ଯାହା ବିଧି ବ୍ୟବସ୍ଥା ହୋଇପାରିବ, ଆମେ ନିଶ୍ଚିତ ଭାବରେ ତାଙ୍କ ଦାବି ଗୁଡ଼ାକୁ ପୂରଣ କରିବୁ।